ଆଜି ଦେଖିବା କାଳସର୍ପ ଯୋଗ। ଆର ସପ୍ତାହରେ ଚାରୋଟି ବିଷୟରେ ସରିଯାଇଛି, ଆଜି ପାଞ୍ଚଟୁ ଆରମ୍ଭ କରିବା। ପଞ୍ଚମରେ ହେଲା ପଦ୍ମ କାଳସର୍ପ ଯୋଗ,କଣ ନା ପଞ୍ଚମରେ ରାହୁ, 11ରେ କେତୁ, ସିଂହ ଏବଂ କୁମ୍ଭ ଯଦି ଏଠାରେ ରାହୁ କେତୁ ଅବସ୍ଥାନ କରିଥିବେ, ସନ୍ତାନ ଉତ୍ପତ୍ତିରେ ବିଳମ୍ବ, ସ୍ତ୍ରୀ ଲୋକ ହେଲେ ପେଟ ଗୋଳମାଳ, ମାସିକ ଗୋଳମାଳ, ଯୌନ ରୋଗ, ପ୍ରେମ ବିବାହରେ ବାଧା। ହେଲା ପଞ୍ଚମ ଏବଂ 11ର ଆମର ଯେଉଁ ରହିଲା କାଳସର୍ପ ଯୋଗ ତା'ର ଫଳ। ଷଷ୍ଠରେ ହେଲା ମହାପଦ୍ମ, ଷଷ୍ଠରେ ରାହୁ, ଷଷ୍ଠରେ ରାହୁ ଏବଂ ଆମର ଷଷ୍ଠ ହେଲେ କନ୍ୟା ରାହୁ, ମୀନ ହେଲେ କେତୁ। ଋଣ ବୃଦ୍ଧି ହେବ, ରୋଗ ହେବ, ବହୁତ ରୋଗ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ବହୁତ ଧନ ଖର୍ଚ୍ଚ ହେବ, ଅକାରଣରେ ଶତ୍ରୁ ହେବେ, ବିନା କାରଣରେ ଶତ୍ରୁ ହେବେ, କୋର୍ଟ କଚେରୀରେ ମାମଲା। ହେଲା ଷଷ୍ଠ କାଳସର୍ପ ଯୋଗର ଫଳ। ସପ୍ତମ ତକ୍ଷକ କାଳସର୍ପ ଯୋଗ। ଏ ଯୋଗରେ କ'ଣ ହେବ? ତୁଳା ଏବଂ ମେଷ। ଏ ଯୋଗରେ କ'ଣ ହେବ ନା ଶଯ୍ୟା ସୁଖ କମ, ଜୀବନରେ ବହୁ କ୍ଷତି, ପୈତୃକ ସମ୍ପତ୍ତି ମିଳିବ କି ନ ମିଳିବ ସନ୍ଦେହ, ଗୁପ୍ତ ରୋଗ। ଅଷ୍ଟମ କର୍କଟକ କାଳସର୍ପ ଯୋଗ, ତାର ଫଳ କ'ଣ ନା ଅଷ୍ଟମରେ ରାହୁ, ବିଛା ବୃଷ। ଅଷ୍ଟମରେ ରାହୁ ଥିଲେ, ବୃଷରେ କେତୁ ଥିଲେ କ'ଣ ହେବ ନା ଛାଡ଼ପତ୍ର ଯୋଗ, ପରିବାରରୁ ସମ୍ପତ୍ତି ମିଳିବ କି ନ ମିଳିବ ସନ୍ଦେହ, ପରିବାରରେ ବହୁତ ଅବହେଳିତ ଏବଂ ପେଟ ରୋଗ। ନବମରେ କ'ଣ ହେଲା କ'ଣ ନା ଶଙ୍ଖଚୂଡ଼ କାଳସର୍ପ ଯୋଗ, ଧନୁରେ ରାହୁ, ମିଥୁନରେ କେତୁ, ବହୁତ କ୍ଷତି ବା ଆଘାତ, ଭାଗ୍ୟ ହାନି, କାର୍ଯ୍ୟରେ ବାଧା, ତାପରେ ପିତୃଙ୍କ ସହିତ ବିରୋଧ, ଏସବୁ ଜିନିଷ ରହିବ। ଦଶମରେ ହେଲା କ'ଣ ନା ଘାତକ କାଳସର୍ପ ଯୋଗ, ରାହୁ ଦଶମରେ ରହିଲେ ଘାତକ କାଳସର୍ପ ଯୋଗ, କେତୁ କର୍କଟରେ, ତାପରେ କ'ଣ ହେବ ନା ଚାକିରିରେ ଦୁଃଖ, ମାନ ସମ୍ମାନ ହାନି, ବହୁ କ୍ଷତି। 11ରେ ହେଲା ବିଷଧର କାଳସର୍ପ ଯୋଗ, ରାହୁ କୁମ୍ଭରେ, ପଞ୍ଚମରେ ସିଂହରେ ରହିବେ କେତୁ, ଅର୍ଥ ଚିନ୍ତା, ଆୟରେ ବାଧା, ଅବସାଦ, ଆୟସ୍ରୋତ ବନ୍ଦ ହୋଇପାରେ, ବଡ଼ ଭାଇ ସହିତ ପଡ଼ିବ ନାହିଁ, ବାମ କାନ ରୋଗଗ୍ରସ୍ତ ହୋଇପାରେ, ଭାରି ପରିଶ୍ରମୀ ଏ ଲୋକଟି, ଭାରି ପରିଶ୍ରମୀ ହେବ, କିନ୍ତୁ ଫଳ ଖୁବ୍ କମ୍ ପାଇବ। 12 ହେଲା ଶେଷ ନାଗ କାଳସର୍ପ ଯୋଗ, ମୀନରେ ରାହୁ, କନ୍ୟାରେ କେତୁ, ନେତ୍ର ରୋଗ, ଚର୍ମ ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ମାନସିକ ଅଶାନ୍ତି, ଗୁପ୍ତ ଶତ୍ରୁ, ତାପରେ ଶୋଇବା ସୁଖ ଟିକେ କମ୍ ହୁଏ। ଏମିତି ପ୍ରକାର ଆମେ ଦେଖିଲେ ଯେ ଏ ସପ୍ତାହରେ 12ଟି କାଳସର୍ପ ଯୋଗର ଦେଖିଲେ। ପ୍ରତିକାର ଆବଶ୍ୟକ, ପରବର୍ତ୍ତୀ ମୁହୂର୍ତ୍ତରେ କହିବା। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।